ମୋର ଦଣ୍ଡବତ ହୋ, ଜୟ ଜୟ ହୋ ଜଗନ୍ନାଥ। ତ୍ରେତୟା ଯୁଗର କାହାଣୀ ଲାଗୁଛି ମତେ, ସମୟ ଲାଗୁଛି ମତେ, ପଞ୍ଚବଟୀର ବୃତ୍ତାନ୍ତ ହୋ, ଜୟ ଜୟ ହୋ ଜଗନ୍ନାଥ। ମାମୁ ଗୋ, ଆର୍ କାଣା ହେଇছে ଜାଣିଛ?
ଓ କାଣା ଅଛି?
ମୁଁ ଥିଲି ମଣିଆ ତଲେ, ତୁମେ ଗଲ ସେ ମୃଗୟାରେ ଗୋ, ତୁମେ ଗଲ ସେ ମୃଗୟାରେ। ସେକାଳେ ଚରାଇ ମତେ, ସେକାଳେ ଚରାଇ ମତେ, ନେଉଥିଲା ସେ ବସ ମତ ଗୋ, ଜୟ ଜୟ ହୋ ଜଗନ୍ନାଥ। ମାମୁଁ, ଯେତେବେଳେ ପଞ୍ଚବଟୀ ତଲକୁ ମତେ ସେନ ରାବଣ ଚୁରେଇକିରି ନେଇଯାଉଥିଲେ, ମୁଇଁ ସେନୁ କେନ୍ତା କଲି ଜାଣିଛ?
ଓ ହଁ ହଁ, ମା କେନ୍ତା କରୁଛ?
ଡାକିଲି ରତ ହେ ରାମ, ମତେ ନେଉଛି ରାବଣ ମା, ମତେ ନେଉଛି ରାବଣ। କିପଣ ଶୁଣିଲ କହ, କିପଣ ଶୁଣିଲ କହ, ମୂର୍ଖ ବିପିନ ଲେଖେ ତ ହୋ, ଜୟ ଜୟ ହୋ ଜଗନ୍ନାଥ। ମାମୁ ଗୋ, ଇଟା ତ୍ରେତୟା ଯୁଗର କଥା।
ଓ ହଁ ହଁ,
ଯେତେବେଳେ କେନକେ ଯାଇଥିଲ ଜାଣିଛ?
ମା କେନକେ ଯାଇଥିଲ?
ବନବାସ।
ହଁ ହଁ
ମାମୁଁ ହେନ ପଞ୍ଚବଟୀ ତଲେ କୁଡ଼ିଆଟେ କରିକି ଥିନୁ।
ହଁ
ସେତ୍କି ବେଳେ ମତେ ରାବଣ ଚୁରେଇକିରି ନେଇଯାଉଥିଲେ।
ହଁ ହଁ
ମୁଇଁ ଇ ପିଲାକେ କେତେ ଆକୁଲ ବିକୁଲ ହେଇ ଡାକିଛେ ଜାଣିଛ?
ହଁ।
ହେଲେ ଇ ପିଲା ମୋର ଡାକେ ଶୁଣିକିରି କାଁ ହେଲା ଯେ ନେଇ ଆଇଲେ ଗୋ ମାମୁଁ?
ନା ବୋ ପିଲା, ଯେତେବେଳେ କି ତାକୁ ରାବଣ ଚୁରିକେ ନଉଥିଲା, କେତେ କାନ୍ଦି ବୋବିକେ ତୋତେ ତ ଡାକଲେ, କାଁ ହେଲା ଏବେ ଶୁଣୁ ଟିକେ କହିଦେ।
ଓ ହଁ ହଁ, ମୁଇଁ କେନ ଥିଲି ଶୁଣତି,
କେନ ଥିଲ?
ମୁଇଁ ମୃଗ ମାରି ଯାଇଥିଲି।
ପିଲା ପୁରା ମୁର୍ଗ ମାରି ଯାଇଥିଲା ଲୋ।
ନା ଗୋ ମାମୁଁ, କେତେ ଦୂର ଯାଇଥିବେ?
ହଁ,
ହଁ ଗୋ, ସେ କୁଟିଆନ ଦୁଇ ଚାର ପାହାଚ ହେଇ ଯାଇଥିବେ। ଆର୍ ଏଇଟା ପୁରା ନିଜେ ଭଗବାନ ମହାପ୍ରଭୁ ଆନ୍, ଆର୍ ମୋର ଡାକେ ଶୁଣିକି ନେଇ ଆସିଲେ ଗୋ। ବୁଆ ଗୋ, ଇ କାଣା ଟୁପୁର କୁସିରେ ସିରି ସତେ
ଶିଖାଉଛେ। କୁକୁର ମାରି ଯାଇଥିଲା ପୁରା ପିଲା, ମୁର୍ଗ ନେ ମାରି।
ହେନ୍ତା ନାଇଁ ସେ ଗୋ ମାମୁଁ।
ହଁ
ମହାପ୍ରଭୁ ତ ଯାହାର ମନର କଥା ହେଲେ ଶୁଣିକିରି ଯାଇ ପାରସନ୍।
ହୁଁ
ହେଟା ପରେ କହେସନ୍ ଲକ୍ଷେ ଯୋଜନାରେ ଥାଇକିରି ଗଜ ଡାକ ଦେଲା।
ହଁ,
ଗଜ ବୋଲେ ତ ହାତୀ ଗୋ ମାମୁଁ।
ସତ କଥା ରେ ମା।
ତ ତାକ ଡାକେ ଶୁଣିକିରି ଯାଇ ପାରିଲେ।
ହଁ,
ହେଲେ ମୁଇଁ ଏତ୍କି ପାଖେ ଥାଇକିରି ମୋ ଡାକ କେନ୍ତା ନାଇଁ ଶୁଣିଲେ କହ ତ?
ନା ବୋ ପିଲା, ଯେତେବେଳେ ଗଜ ଅର୍ଥାତ ହାତୀ ସେ ଜଙ୍ଗଲ ଭିତରେ ଥିଲା, ତୋତେ ଡାକିଲା ଯେ ଶୁଣଲୁ, ଆର୍ ଇମାନେ ଡାକିଲେ କାଁ ହେଲା ନା ଶୁଣଲୁ?
ଓ ହଁ, ଆଚ୍ଛା ଆଚ୍ଛା। ଓ କାଁ ହେଲା ଯେନେ ଶୁଣିଲେ ସେ କଥାଟା କହିଲେ ବିଶ୍ୱାସ କରିବି।
ହେଟା କହିବଲେ ପରେ ବିଶ୍ୱାସ କରବେ ଗୋ।
ବୋଲେ ହେନ୍ତା ହେଲେ ବିଶ୍ୱାସ ନାଇଁ କରବା ବେଲେ ତ କହିବାକେ ପଡ଼ବା।
କହିଦେ।
ଠିକ ଅଛି, ହେନ୍ତା ହେଲେ ଶୁଣ କହିଦଉଛେ। ଆଗ ଶୁଣ ଶୁଣ ସେଦିନର କଥା, ଶୁଣ ଶୁଣ ସେଦିନର କଥା, ମାଇ ଗୋ ରସଲତା, ଗୋ ରସଲତା, ମୋର ଭାନ ଦୋହିତା।
ତାଲେନ୍ ଛିଡ଼ି।
ସେଦିନ ଯେ ହୋଇଥିଲା କଥା, ସେଦିନ ଯେ ହୋଇଥିଲା କଥା, ମାଇ ଗୋ ରସଲତା, ଗୋ ରସଲତା, ମୋର ଭାନ ଦୋହିତା।
ଗୋ ପଞ୍ଚବଟୀ ବନେ ଜାଣ ହେଲୁ ତୁହି ତିନି ବର୍ଣ୍ଣ ଗୋ, ହେଲୁ ତୁହି ତିନି ବର୍ଣ୍ଣ। ପଞ୍ଚବଟୀ ବନେ ଜାଣ ହେଲୁ ତୁହି ତିନି ବର୍ଣ୍ଣ ଗୋ, ହେଲୁ ତୁହି ତିନି ବର୍ଣ୍ଣ। ସତ ରଜ ତମ ତିନି ସୀତା, ସତ ରଜ ତମ ତିନି ସୀତା, ମାଇ ଗୋ ରସଲତା ଗୋ ରସଲତା ମୋର ଭାନ ଦୁହିତା। ବାବୁରେ, ପଞ୍ଚବଟୀ ବନେ ଯେତେବେଳେ ରାମ ଲକ୍ଷ୍ମଣ ସୀତା ଥିଲେ, ସେ ଜାଗାରେ ପ୍ରଥମେ କିଏ ଆସିଥିଲା ଜାଣିଛୁ?
ହଁ। କିଏ ଗୋ?
ସୂର୍ପଣଖା ଅଶ୍ରୀ।
Yes.
ସୂର୍ପଣଖାକେ ରାମଚନ୍ଦ୍ର ଯେତେବେଳେ ଦେଖିପାଇଲେ, ଆସିଲେ আর ସୀତାକେ କହିଲେ କି ନେ, ସୀତେ, ତୁମେ ଟିକେ ଇମିଆରକେ ସତର୍କ ରହ, ଇମିଆରକେ ଲଙ୍କା କାଣ୍ଡ ଆରମ୍ଭ ହେବା ବୋଇଲେ।
କାଁ ବୋଇଲେ? ହଁ।
ସୀତା ବୋଇଲେ ସେନୁ ଠିକ କହୁଛ ପ୍ରଭୁ ବୋଇଲେ, আর ତିନିଟା ରୂପ ଧାରଣ କଲେ, ସତ, ରଜ ଆଉ ତମ।
ହଁ ହଁ।
ସେ କେନ୍ କେନ୍ ରହିଲେ?
କେନ୍ କେନ୍ ଗୋ?
ଆଗ ସତ ସୀତା ଯେ ଅଗ୍ନିରେ, ରଜ ସୀତା ମୋ ଅଙ୍ଗରେ, ମାଇ ରଜ ସୀତା ମୋ ଅଙ୍ଗରେ। ସତ ସୀତା ଯେ ଅଗ୍ନିରେ, ରଜ ସୀତା ମୋ ଅଙ୍ଗରେ, ମାଇ ରଜ ସୀତା ମୋ ଅଙ୍ଗରେ। କୁଟୀରରେ ତମ ରୂପୀ ସୀତା, କୁଟୀରରେ ତମ ରୂପୀ ସୀତା, ମାଇ ଗୋ ରସଲତା ଗୋ ରସଲତା ମୋର ଭାନ ଦୁହିତା। ବାବୁରେ, ସତ ସୀତା ରହିଲେ ଅଗ୍ନିରେ, ରଜ ସୀତା ରହିଲେ ରାମଙ୍କର ଅଙ୍ଗରେ, আর କୁଟୀରରେ ଯେନ୍ତା ଥିଲେ ସେଟା ହଉଛନ୍ ତମ ଗୁଣ ରୂପୀ ସୀତା। ଆଗ ତମ ରୂପୀ ସୀତା ତୁମେ ଡାକିଲା ସେ କ୍ରୋଧ ମନେ ଗୋ, ତେଣୁ ନ ଶୁଣିଲେ କର୍ଣ୍ଣେ। ବାବୁରେ, ଭାଗବତରେ ପ୍ରମାଣ ଅଛି, ଭକ୍ତିରେ ପ୍ରୀତି ନାହିଁ ଯାର, ସେ କେନେ ପାଏ ମୋ ପୟର।
ହଁ ସେ। ହଁ। ୟେସ୍।
ଏମାନେ ତ ହଉଛନ୍ ତମ ଗୁଣ ରୂପୀ ସୀତା।
ହଁ।
ତମ ଗୁଣରେ ଡାକ ଦେଲେ ବୋଲିକି ରାମଚନ୍ଦ୍ର ଭଗବାନ ନାଇଁ ଶୁଣିଲେ ରେ ବାବୁ।
ସତ କଥା।
ସେଠି ଭାବ ନାହିଁ କି ଭକ୍ତି ନାହିଁ।
ଯେ ଭାବରେ ଡାକିଥିଲେ କେନ ସ୍ୱୟଂ ଭଗବାନ ଶୁଣିଥିତେ। ହଁ ଗୋ।
ଆଗ ନାହିଁ ଭାବ ନାହିଁ ଭକ୍ତି ଗୋ, ତୋ ଡାକକେ ମୁଁ ଶୁଣତି।